Hello guys, this is Vaisali, welcome to a new vlog. ତ ରାତି ପାହିଲେ ମୋ ସାନ ଭଉଣୀର ଏଙ୍ଗେଜମେଣ୍ଟ। ତ ଆଜି ଘରେ ବହୁତ ସାରା ଗେଷ୍ଟ ଆସି ସାରିଲେଣି ଆଉ ସବୁ ଗେଷ୍ଟ ମାନେ ଆସିଲା ପରେ ଆମ ଘରର ମାହୋଲ ପୁରା ଅଲଗା ପ୍ରକାର ହେଇସାରିଲାଣି। ତ ଏବେ ଯେଉଁ ଭିଡ଼ିଓ ମୁଁ ସୁଟ୍ କରୁଛି, ଏଇଟା ଇଭିନିଂ ଟାଇମ୍। ତ ଇଭିନିଂରୁ କ'ଣ କ'ଣ ସବୁ ଏବେ ବର୍ତ୍ତମାନ ଆମ ଘରେ ହେଉଛି, ଆପଣମାନେ କଣ୍ଟିନ୍ୟୁ ୱାଚ୍ କଲେ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିପାରିବେ ଆଉ ଡିଟେଲ୍ସ ଜାଣିପାରିବେ। ଆଉ କାଲି ଆସିବ ଏଙ୍ଗେଜମେଣ୍ଟର ଭିଡ଼ିଓ। ଆଜିର ଯେଉଁ ଭିଡ଼ିଓ ନା, ଯେଉଁ ବହୁତ ସାରା ଗେଷ୍ଟ ଅଛନ୍ତି, ତ ସେମାନଙ୍କ ପାଇଁ କ'ଣ ସବୁ ରୋଷେଇ ହେଉଛି, କ'ଣ ହେଉଛି, ଯାହା ବି ସବୁ ଏଟସେଟ୍ରା, ଆପଣମାନେ ସବୁ କିଛି ଏ ବ୍ଲଗ୍ରେ ଦେଖିବେ। ଠିକ୍ ଅଛି, ତ ମୁଁ ଷ୍ଟୋରି କହିବିନି, ଚାଲନ୍ତୁ ବର୍ତ୍ତମାନ ବ୍ଲଗ୍ ଦେଖିବା। ତ କାହିଁ କ'ଣ ସବୁ ରୋଷେଇ ଚାଲିଛି ଟିକେ ଦେଖିବା। ବର୍ତ୍ତମାନ ଆମର ଦି ଭାଉଜ ରୋଷେଇ କରିବାରେ ବ୍ୟସ୍ତ। ଭାଉଜ, କେତେ ପତଳା ଦେଖାଉଛ ତମେ!
ଭଲ ହେଲା, ମୋଟି ହେଇଯାଇଥିଲି।
ମାନେ ଏତେ ପତଳା, ଏକାଥରେ ପାମ୍ପଡ଼ ହେଇଗଲ ପୁରା।
ଭଲ ହେଲା।
ମାନେ କେତେ ମୋଟା ହେଇଥିଲ, ପୁରା କେତେ ପତଳା ହେଇଗଲ। ଖାଉନ କି?
ଖାଉଛି।
ଆଉ ଖାଉଛ, ଏତେ ପତଳା କ'ଣ ଦେଖାଉଛ?
ଭଲ ହେଲା, ଏମିତି ହେଲେ କଣ ଭଲ ନା କଣ?
ନାଇଁ, ମୋଟି ହେଲେ ଭଲ ନାହିଁ, କାମ କରିପାରିବନି। ହେଲେ କ'ଣ ରୋଷେଇ କ'ଣ ଆଜି?
ଆଜି ଭାତ, ଡାଲି, ଫୁଲକୋବି ବିନ୍ସ ମିକ୍ସ ଭଜା ଆଉ କଙ୍କଡ଼ା ଝୋଳ ଆଉ ମାଛ ଝୋଳ।
କ'ଣ ବାପା, ମାନେ ଦିଟା ଆଇଁଷ ଗୋଟେ ନିରାମିଷ।
ଦିଟା ନିରାମିଷ, ଡାଲି ଭଜା।
ଓ, ଡାଲି ଭଜା ହେଇଛି। ଆଚ୍ଛା, ହେଲେ ଅଲରେଡ଼ି ସବୁ ଆଇଟମ୍ ସରିଗଲାଣି ନା?
ସରିଲାଣି, ଖାଲି ମାଛ ଝୋଳଟା ହବ।
ଏବେ ଲାଷ୍ଟ ଆଇଟମ୍। ଓହୋ, ମାଛ ଝୋଳଟା ହବ। ଆଜ୍ଞା, ଆପଣ କ'ଣ କରୁଛନ୍ତି?
କାମ ନାହିଁ ତମର?
ଏଇଟା ପା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ।
ଅପା, ଦିଅ ଟିକେ ଚାକୁଟା।
କାଲି ପାଇଁ ନା ଏଇଟା?
କ'ଣ ଚଷମା ନଗେଇଲାଣି ଇଏ ବୁଢୁଣୁ ଆଁ?
ଫ୍ରି ଫାୟାର ପକେଇକି ପଳେଇ ଆସିଲୁ ଯେ।
ହଁ, ଏ ବାପା, ଫଗ ପକେଇକି ଆଇଛି, ଦେଖରେ ପିଲାଟାକୁ ଟିକେ। ଇସ୍,
ଯାଇଥିଲୁ କୁଆଡେ? ଏବେ ଆଇଲୁ? ଓହୋ।
ରୋଷେଇ ହେଇଛି, ସେପଟେ କାମ ଚାଲିଛି। ଟିକେ ଦେଖେଇ ଦଉଛି କ'ଣ କ'ଣ ସବୁ କାମ ଚାଲିଛି। ଭ୍ରାତା ଆମର ଦେଖନ୍ତୁ, ପନିକି ମୋ ପନିକି ଧରିକି ଆସିଲେଣି।
ବ୍ଲଗିଂ ଚଲତା ହେ।
ଏଠି ଗୋଟେ ପିଲାଟେ ଦେଖନ୍ତୁ କେମିତି ବସିଛି। ଓ, ମୁହଁଟା ବୁଲେଇ ଦେଲା। ସବୁ ସାମାନ ଆସିକି ଏଇଠି ଅଲରେଡ଼ି ଥୁଆ ହେଇଛି, ବହୁତ ସାରା ସାମାନ, ମାନେ ଟୋଟାଲ ରାସନ ସାମାନ ଏଠି ପୁରା ଟୋଟାଲ ଉପରେ ଥୁଆ ହେଇଛି ରାସନ ସାମାନ। ବାପା,
ହଁ, ଛଡ଼େଇ
ପିଆଜ ଏପଟେ ଲାଗିଛନ୍ତି ଆଉ ମାମୁଁ।
ଏ ଆଳୁ ନା। ଦେଶୀ ଆଳୁ କଣ ଦରକାର ଆମକୁ? ଏଇ ଘାଣ୍ଟ ଟିକେ ହବ।
ଏ ଆଳୁ
ଭୋଜିକି ହବ ସେ ଭୋଜିକି ଏଇଟା ନହେଲେ ସେ
ଘାଣ୍ଟ।
ଘାଣ୍ଟରେ ଟିକେ ଅଳ୍ପ ପଡ଼ିଲେ ପଡ଼ିବ ବା।
ଭୋଜିକି।
ଏବେ ଯୋଉ ଘାଣ୍ଟ ହବ ତାର ଟିକେ ପଡ଼ିବ।
ନହେଲେ
ଏ ଆଳୁ ହେଇଠି କୁର୍ମା ଯୋଉ କରିବା, କିନ୍ତୁ ଆଳୁ ଚୋପା ଛଡ଼େଇ ଦେବାକୁ ପଡ଼ିବ।
ହୁଁ ହୁଁ
ଏ ହାତୀପାଦ ଆଳୁ।
ହୁଁ।
ହଁ ମା, ହାତୀ ପାଦ ଯେ ଆମ୍ବିଳା କରିଦବ କଖାରୁ।
ଜାଣିଛ ଯେ ଏ ଝିଅ, ଏ ଉଠା ଉଠା, ନେଇକି ସେ
ଫ୍ରେଣ୍ଡସ୍, ଦେଖନ୍ତୁ,
ଧୀରେ ପକା, ଛେଚନା ଛେଚନା ଧୀରେ ଥୋ।
ଏ କବାଟ ଦେ, କବାଟ ଦେ।
ତମେ କାଢିଦିଅ, କବାଟ ଦେଇଦିଅ।
ଇଆଡ଼େ ତୁ ପଳେଇଆ, କବାଟ।
ବର୍ତ୍ତମାନ ପାଇଁ ଦେଖନ୍ତୁ, ଇଏ ହେଉଛନ୍ତି ଆମ ବଡ଼ ଭାଉଜ।
ଥାର ଏଇଟା ଆମ ପୁଅ ସେଇଟା କଣ କରିବ?
ନାଇଁ, ସେ ବସିବ।
ଏ ପୁଅ କୁଆଡ଼େ ଗଲା? ଆରେ ବାବୁ, ପଳେଇଆ, କବାଟ ଦେଇଦା।
ବାବୁ,
ହେଇଗଲା ହେଇଗଲା।
ମମି। ଆଉ ଇଏ ହେଉଛନ୍ତି ସବୁଠୁ ବଡ଼ ଭାଇ। ବଡ଼ ଭାଇ ମୋବାଇଲ ଗେମିଂରେ ବ୍ୟସ୍ତ ଅଛନ୍ତି। ବଡ଼ ଭାଇ ହାଇ କରିଦେଲେଣି। କୋକୋ ମାମା ସେ ଘରେ ବସିଛନ୍ତି। ଭାଇ ଭାଉଜ।
ମୁସ୍କୁଲୁସା ଗାଲିରେ ମୋର୍ ପ୍ରିୟଟା ଚାଲି।
ବାବୁ ବ
ଯା, ଭାତ ଖାଇବୁ ଯା।
ଯା, ଏଇ ତ ଖଲି ପକା ହେଇଛି।
ଯା।
ମୁହଁ ଖୋଲି ପରା। ପତଳା ପରା।
ଏଇଟା ଏଇଠି ବ।
ଏ ବ।
ମୋଟ ନାହିଁ, ମୋଟ ନାହିଁ, ସବୁ
ଏଇଠି ବସ।
ଇଆଡ଼େ ଇଆଡ଼େ, ଏଇପଟୁ,
ଖାଇବୁ,
ଏଇଟା ବ, ଏଇଟା ବ।
ଏଇଆଡ଼େ, ସେଇଟା ନାଇଁ ରେ।
ଏକାନେ ଏକାନେ।
ସବୁ ଖାଇବୁ, ନହେଲେ ତୋର
ମୁଁ କାହିଁକି ମତେ ଖୁଆଇଲେ?
ମୁହଁରେ ବାନ୍ଧିବି।
ତମକୁ ବି ବାନ୍ଧିବି ମୁହଁରେ ପୁରା
ମୋ ଦି ମାମୁଁ, ଇଏ ହେଉଛନ୍ତି ବଡ଼ ମାମୁଁ, ସେ ସାନ ମାମୁଁ।
ହଁ, ହଉ ଦିଅ, ଛାଡ଼ ଛାଡ଼, ବସ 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 ବସ।
ବସୁ, ଖାଉନୁ।
ବସି ପଡ଼, ବସି ପଡ଼।
ଲୋକ କହୁଛ ଆଜି ଖାଇବି ପୁରା ଆଉ। ନାଇଁ, ଏମିତି ଭାବିଦେଲି ଟୋଟାଲ ଖାଇ ହବନି।
ବାବା, ତୁ କଣ ଖାଇବୁ, ମାଛ ନା କଙ୍କଡ଼ା? ମୁଁ କଙ୍କଡ଼ା, ମାଛ, ଚିଙ୍ଗୁଡ଼ି।
ଅନୁଜ, କେମିତି ଲାଗୁଛି ଆଇଟମ୍?
ହେଭି କଙ୍କଡ଼ା ତରକାରୀ ହେଇଛି। ଏଇଟା ଫୁଲକୋବି ଆଳୁ ଭଜା, ଭାତ, ଡାଲି।
ତାର ସ୍ପେଶାଲ ଡିସ୍।
ଆମ ଚାଲିଛି, ମୁଁ କର।
ମାମୁଁ।
ଓ ମାଛ ତରକାରୀ, କୋବି ଆଳୁ ଭଜା ଆଉ ଡାଲି।
କଙ୍କଡ଼ା ତରକାରୀ।
ଆଉ କଙ୍କଡ଼ା ତରକାରୀ, ଏଇ ସବୁ ପ୍ରକାର ହେଇଛି।
ମାମୁଁ, କେମିତି ହେଇଛି?
କଙ୍କଡ଼ା ତରକାରୀ।
ହାତଟା ଟେକିଦେଲେ ବୋଲି।
ଇଏ ହେଉଛନ୍ତି ବଡ଼ ଭାଉଜ, ମାନେ ସବୁଠୁ ବଡ଼ ଯିଏ, ଇଏ ହେଉଛନ୍ତି ସିଏ।
ଭଲ
ନ ଖାଇବ ମତେ ଦେଇଦବ ହେଲା।
ସବୁ ଭଲ ହେଇଛି।
ଯିଏ ନ ଖାଇବାକୁ ମୁଁ ଭଣଜାକୁ, ସାନ ଭଣଜାକୁ ରେଡ଼ି କରିଦେଇଥିଲି। ଶଳା, ମୁଁ ଖାଉନି ବୋଲି କହିଲେ।
ମାମା।
ତୁ ଖା, ତାକୁ ପାଣି ଗିଲାସଟା ଦେଇଦେ।
ଏଇଠି କରିଦେଇଛ ମୋବାଇଲ ବଢିଆ।
ପାଣି ଗିଲାସଟା।
ଭାଇ ଖାଇବ ତ ଖାଇବ, ପାଖରେ ମୋବାଇଲ ରଖିଲେ ଖାଇବ, ନହେଲେ ଖାଇବନି ପିଲା।
ଡାକିଲେ ବାବା।
ନା ନା ନା।
ମୋବାଇଲ।
ନା, ଲକ ଫକ ନାହିଁ, ତୁ ନିଜେ ନେ।
ମୁଁ ଜାଣିଛି କି।
ମାତ୍ର ପକଉନି।
ଏଇଟା ଯେତିକି ଦେଖିବାକୁ ଏତେ ଖୁସି ହଉଛୁ, ପାଠ ଯଦି ସେହିପରି ପଢିବୁ ବୋଲି ବୋଇଲେ ହେଲା, ନହେଲେ ଶଳା ଘରୁ ବାହାର କରିଦିଏ।
ତମକୁ ବି ଘରୁ।
ହାଇ କରିଦିଅ ବା। ଟିକେ।
ଗ୍ଲାସ କିଏ ପକେଇଦେଲା ଭିତରେ? କୋଉ ଭିତରେ? ଏଇ ସବୁ ଭିତରେ ଗ୍ଲାସ ଡାଲି ପକେଇଦେଲେ। ଆଉ ଡାଲି ଭାତ
ବୋଉ।
ଆଜି ଚିକେନ ମଟନ ହେଇଛି, ଭାତ ହେଇଛି।
ଖରାପ କଥାଟା କହୁଛି, ମୁଁ ଖରାପ କଥା କହୁଛି।
ନାଇଁ ନା, ସେଇଟା ତ ଶିଖିବା କଥା।
ତା ଦେହରେ ରାଗ ଗୋଟେ ଜନ୍ମ ହବ, ଏ ମୁଁ ଏମିତି କାମ କରି ମୋ ବାପାକୁ ଦେଖେଇବି।
ସାରିଲୁଣି ଆଉ ଏବେ ରାତି ହେଇସାରିଲାଣି। ଏବେ ବର୍ତ୍ତମାନ ଆମେ ସମସ୍ତେ ଶୋଇପଡ଼ିବୁ। ସକାଳ ପାଇଲେ ଏଙ୍ଗେଜମେଣ୍ଟ, ତ ସମସ୍ତେ ଉଠିକି ବହୁତ ସାରା କାମ କରିବାର ଅଛି। ଆଶା କରୁଛି ଆଜିର ବ୍ଲଗ୍ଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳିଆ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ସ ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏଇ ସମୟରେ। ରହୁଛି, ନମସ୍କାର, bye bye, take care, love you.